ଚର୍ଚ୍ଚାରେ ପରୀ ମାମଲାକୁ ନେଇ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍। ନାବାଳିକା ଦୁଷ୍କର୍ମ ମାମଲାର ସନ୍ଦିଗ୍ଧଙ୍କ ମାଙ୍କ ଝଡ଼ାଫୁଙ୍କାରୁ କିଭଳି ପାଇଲେ ଲିଡ୍? ସୋସିଆଲ ମିଡିଆରେ ସେୟାର କଲେ କାହାଣୀ। ମାଙ୍କ ଦୁଃସ୍ୱପ୍ନ କାହାଣୀରୁ ବଢ଼ିଥିଲା ଅଧିକ ସନ୍ଦେହ। ରାଉରକେଲାରୁ ପୁଣି ବିସ୍ଫୋରକ ଭର୍ତ୍ତି ଦୁଇଟି ଟ୍ରକ୍ ଜବତ। ବିପୁଳ ପରିମାଣର ଡିଟୋନେଟର ଉଦ୍ଧାର। କେଉଁଠୁ ଆସୁଥିଲା, କେଉଁଠିକୁ ଯାଉଥିଲା, ଚାଲିଛି ଖୋଳତାଡ଼। ସୁନ୍ଦରଗଡ଼ ବାଙ୍କୁ ଅଞ୍ଚଳରୁ ଲୁଟ୍ ବିସ୍ଫୋରକ ସହ ଅଛି ନା ନାହିଁ ଲିଙ୍କ, ପୋଲିସର ତନାଘନା। ଓମ୍ଫେଡ୍ କ୍ଷୀର ଲିଟର ପିଛା ବଢ଼ିଲା 2 ଟଙ୍କା। ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଜୁନ୍ 13ରୁ ଗ୍ରାହକଙ୍କ ପାଇଁ ଲାଗୁ ହେବ ବର୍ଦ୍ଧିତ ଦର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା। ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନ ଏତଲା। ଡ୍ରୋନ୍ ଉଡ଼ାଇ ଭିଡିଓ କଲେ ଚୁନରା ସେବାୟତ। ସୋସିଆଲ ମିଡିଆରେ ଭାଇରାଲ ପରେ ଡିଲିଟ୍ କଲେ ୟୁପି ଯୁବକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କଟକ ଏସ୍ସିବିରେ ପୁଲିସ ବାବୁଙ୍କ ଦବଙ୍ଗଗିରି ଘଟଣା ସାମ୍ନାକୁ ଆସିଲା ସତ। ଟିକେଟ୍ କାଉଣ୍ଟରରେ ଧାଡ଼ିରେ ଲାଗିଥିଲେ ଯୁବକ। ସମ୍ପର୍କୀୟଙ୍କ ପାଇଁ ଆଗୁଆ ଟିକେଟ୍ କରୁଥିଲେ ପୋଲିସ କର୍ମଚାରୀ। ବିରୋଧ କରିବାରୁ ଯୁବକଙ୍କୁ ଭିଡ଼ି ଆଣି ମାରିଥିଲେ ମାଡ଼। ଜୁନାଗଡ଼ରେ ଏଏସ୍ଆଇଙ୍କୁ ପୋଡ଼ି ମାରିଲେ। ଜାତୀୟ ରାଜପଥ କଡ଼ରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ମୃତ ପବିତ୍ର ଗୋଲାପୀ ଭବାନୀପାଟଣା ରିଜର୍ଭ ପୁଲିସ କାର୍ଯ୍ୟାଳୟରେ ଥିଲେ କାର୍ଯ୍ୟରତ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଓ ପୁଲିସ ଟିମ୍ର ତନାଘନା। ରାଜଧାନୀରେ ଘରକୁ ଘର ବୁଲି ଚୂନ ଲଗାଉଥିଲେ ଠକ। 500 ଟଙ୍କିଆ ଦିଅ, 10ଟି 100 ଟଙ୍କିଆ ନିଅ କହି ଭୂତାଉଥିଲେ। ଟଙ୍କା ପାଇବା ପରେ ମାରୁଥିଲେ ଚମ୍ପଟ। ନୟାପଲ୍ଲୀ ଓ ଭରତପୁର ଥାନା ଅଞ୍ଚଳରେ ଠକେଇ ଅଭିଯୋଗ। ଗ୍ୟାଙ୍ଗର ଚାରି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ।